ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଖରାଦିନ ଆସିଗଲାଣି। ଏଇ ରେସିପିଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ସବୁକିଛି ଆପଣଙ୍କ ଘରେ ଥିବ, ଯଦି ନଥିବ ବି ଆପଣମାନେ ଆଣିକି ଏହିପରି ଭାବରେ ବନେଇକି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ ବାହାରୁ ଜିନିଷ ନ ମଗେଇ ଆଣିକି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କିଛି ମୁଁ ଜେଲି ବନେଇବା ପାଇଁ ଜେଲି ପାଉଡ଼ର ନେଇଛି। ଜେଲି ପାଉଡ଼ର ଦୁଇଟା ପାଉଡ଼ର ଥାଏ, ତ ଗୋଟେ ଗୁଣ୍ଡ ପାଉଡ଼ର ଆଉ ଗୋଟେ ପାଉଡ଼ର ହେଲା ଜରି ଭିତରେ ବସିକି ଆସିଥାଏ। ଦୁଇଟା ଯାକକୁ ଭଲ ଭାବରେ ଆମେ ଏହିପରି ଭାବରେ ମିଶାଇ ନେବା ଗୋଟେ ଜାଗାରେ। ମିଶାଇ ନେଲା ପରେ ମୁଁ ଏଇଠି କହିଦେଉଛି, ଏଇଟା ମୁଁ ଆଗରୁ ଥରେ ବି ବନେଇଥିଲି। ଏଇଟା ମିଠା ଅଂଶ ଟିକେ କମ୍ ଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଚିନିକୁ ପାଉଡ଼ର ବନେଇକି ଏଇଥିରେ ମିଶାଇ ନେଇଥିଲି। ଅଳ୍ପ ଟିକେ, ଚାମଚ ଦେଢ଼ ଚାମଚ ହେବ, ଏମିତି ମିଶାଇ ନେଇଥିଲି, ଟିକେ ମିଠା ହେବ ବୋଲି ଅଧିକା। ଆପଣମାନେ ଚାହିଁଲେ ଯଦି ଅଧିକା ମିଠା ନ ଖାଉଥିବେ ତାହେଲେ ନ ଦେଇ ବି ପାରନ୍ତି, ସେତିକିରେ ବି ବନେଇଲେ ଚଳିବ। ପରେ ମୁଁ ଏଠି 3.5 ଗ୍ଲାସ୍ ଭଳିଆ, ଯେଉଁ ଷ୍ଟିଲ୍ ଗ୍ଲାସ୍ରେ ଆମେ ପାଣି ପିଅନ୍ତି, ସେଇ ଗ୍ଲାସ୍ରେ 3.5 ଗ୍ଲାସ୍ ଭଳିଆ ହେବ ମୁଁ ପାଣି ନେଇଛି। ପାଣି ନେଲା ପରେ ସେଇ ଗୁଣ୍ଡକୁ ଭଲ ଭାବରେ ମିଶାଇ ନେବା ଚାମଚ ସାହାଯ୍ୟରେ। ନେଲା ପରେ ଏହାକୁ ଆମେ ଗରମ କରିନେବା। ଟିକେ ଟିକେ ଫୁଟି ଆସିଲେ ଆମେ ଏହାକୁ ଦେଖିପାରୁଛନ୍ତି, ଏହିପରି ଭାବରେ ଟିକେ ଟିକେ ଫୁଟି ଆସିଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରି ଚାମଚରେ ଗୋଳେଇ ନେଉଥିବା। ସାଙ୍ଗମାନେ, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି ତାହେଲେ ଫଲୋ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ, ଏହିପରି ନୂତନ ନୂତନ ରେସିପିର ଭିଡ଼ିଓ ପାଇବା ପାଇଁ। ଦେଖିପାରୁଛନ୍ତି କିପରି ଭାବରେ ହାଲକା ହାଲକା ଫୁଟି ଆସିଲାଣି। ଏବେ ଆମେ ଏହାକୁ ବନ୍ଦ କରିନେବା ଆଉ ଯେକୌଣସି ଜାଗାକୁ ଆମେ କାଢ଼ି ନେବା। ମାନେ ଯେଉଁ ଜାଗାକୁ ବି କାଢ଼ିବେ ସେଥିରେ କିଛି ତେଲ ଫେଲ ଦେବାର ଆବଶ୍ୟକତା ନାହିଁ। ଖାଲି ମୁଁ ଥାଳିରେ ନେଉଛି, ଦେଖିପାରୁଛନ୍ତି, ସେଇ ଗୋଟେ ଥାଳିରେ ଦେଇଦେଲି। ତାପରେ ଆଉ ଗୋଟେ ଥାଳିରେ ଏମିତି ଖାଲି ଢାଳି ନେଉଛି। ପାଣି କେମିତି ଅଛି, ଖାଲି ପାଣି ଭଳିଆ ଦେଖାଯିବ। ଦେଖିପାରୁଛନ୍ତି, ତିନିଟା ଜାଗାରେ ମୁଁ ନେଇଗଲି, ବଡ଼ ବଡ଼ ଥାଳି ଦୁଇଟା ଆଉ ଗୋଟେ ଥାଳିଆ ଟାଇପ୍ର ଅଛି, ସେଇଟାରେ ନେଇଗଲି। ଆଉ ନେଲା ପରେ ମୁଁ ପ୍ରାୟ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଖାଲି ଏମିତି ରଖିଦେଲେ ସେ ପୁରା ଦେଖିବେ ବହୁତ ସୁନ୍ଦର ହେଇଯିବ। ତ ସେତିକି ଭିତରେ ଚାଲନ୍ତୁ ଆମେ ସୁନ୍ଦର ଗୋଟେ ଏନର୍ଜି ଡ୍ରିଙ୍କଟେ ବନେଇବା, ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏଠି ନେଇଛି କିଛି ଆଲମଣ୍ଡ, କିଛି କାଜୁ ଆଉ କିଛି ଅଳ୍ପ ଟିକେ ନେଇଛି ପିସ୍ତା। ତ ଖାଲି ଏହାକୁ ଗ୍ରାଇଣ୍ଡିଙ୍ଗ କଲେ ଗ୍ରାଇଣ୍ଡିଙ୍ଗ ଜମା ହେବନି, ପୁରା ତେଲୁଆ ତେଲୁଆ ହେଇକି ଲାଗିଯିବ, ହେବନି। ସେଥିପାଇଁ ମୁଁ କପ୍ରେ 1.5 କପ୍ ଭଳିଆ ହେବ ଚିନି ନେଇଛି। ଚିନି ଦେଇକି ଆମେ ପେଷ୍ଟ ବନେଇ ନେଲେ ଭଲ ଭାବରେ ପେଷ୍ଟ ବନିଯିବ। ଦେଖିପାରୁଛନ୍ତି, ପେଷ୍ଟ ବନିଗଲାଣି। ତାପରେ ଗୋଟେ କପ୍, ଯେଉଁ କପ୍ରେ ମୁଁ ଚିନି ମାପିକି ନେଇଥିଲି ସେଇ କପ୍ରେ ଗୋଟେ କପ୍ ହେବ କଷ୍ଟାର୍ଡ଼ ପାଉଡ଼ର ନେଉଛି। କଷ୍ଟାର୍ଡ଼ ପାଉଡ଼ର ଦେଲା ପରେ ଆଉ ଟିକେ ଆମେ ବୁଲେଇ ନେବା, ପୁରା ପେଷ୍ଟଟି ଆଉ ଟିକେ ସୁନ୍ଦର ଭାବରେ ମିଶି ବି ଯିବ ସବୁଥିରେ। ଆଉ ବଢ଼ିଆ ସେ ମିଶିଗଲା ପରେ ଏହାକୁ ଆମେ କାଢ଼ି ଆଣିବା ଗୋଟେ ଜାଗାରେ। ଏଇଠି କାଢ଼ି ଆଣିବା ପରେ ଆପଣମାନେ ଚାହିଁଲେ କ୍ଷୀର ମଧ୍ୟ ବ୍ୟବହାର କରିପାରନ୍ତି। ମୁଁ ଏଠି କ୍ଷୀର ଦେଇନଥିଲି ଆଉ ମୁଁ ଏଠି ଖାଲି ପାଣି ଦେଇକି କରିଛି। ତ ଅଳ୍ପ କ୍ଷୀର ମୁଁ ପଛରେ ଦେଇଛି, ଆପଣମାନଙ୍କୁ ଦେଖେଇବି। ଆପଣମାନେ ଚାହିଁଲେ ଏଇଠି କ୍ଷୀର ଦେଇକି ମଧ୍ୟ, ଖାଲି କ୍ଷୀର ଦେଇକି ବି କରିପାରିବେ। ସେଇ ଯେଉଁ ଡ୍ରାଏ ଫ୍ରୁଟ୍ର ପାଉଡ଼ର ଆମେ ବନେଇଥିଲେ ତାକୁ ପାଣି ସହିତ ମିଶାଇ ନେଲା ପରେ ଟିକେ ଫୁଟିବା ପାଇଁ ଆମେ ଛାଡ଼ିଦେବା, ଟିକେ ଗରମ କରିନେଉଥିବା। ଏପଟରେ ହାଲକା ଉଷୁମ କ୍ଷୀରରେ ଆଉ ଗୋଟେ ଚାମଚ ହେବ କଷ୍ଟାର୍ଡ଼ ପାଉଡ଼ର ନେଇଛି, ସେ ଉପରେ ଦେଇଦେଲା ପରେ ଆମେ ଏପଟ ସେପଟ କରିନେଉଥିବା। ଯେହେତୁ କଷ୍ଟାର୍ଡ଼ ପାଉଡ଼ରରେ କର୍ଣ୍ଣଫ୍ଲୋର୍ ଥାଏ ତ ସେଥିପାଇଁ ଲାଗିଯିବାର ଚାନ୍ସ ଅଧିକା ଥାଏ। ତ ଆପଣମାନେ ଏପଟ ସେପଟ କରିନେଉଥିବେ ବାବା। ଟିକେ ଫୁଟି ଆସିଲେ ଦେଖିବେ ଯେ ବହଳିଆ ହେଇଯାଇଛି। ତ ତାପରେ ଏହାକୁ କାଢ଼ି ଆଣିବେ। କାଢ଼ି ଆଣିକି ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦେବେ କିଛି ସମୟ ପର୍ଯ୍ୟନ୍ତ। ଥଣ୍ଡା ଥଣ୍ଡା, ଏବେ ତ ଗରମ ଦିନ ଆସିଗଲାଣି, ଥଣ୍ଡା ଥଣ୍ଡା ହିଁ ଖାଇବାକୁ ଭଲ ଲାଗିବ। ସେଥିପାଇଁ ଫ୍ରିଜ୍ରେ ରଖିନେବେ କିଛି ସମୟ। ଏପଟରେ ଦେଖନ୍ତୁ, ମୁଁ ଯେଉଁ ଜେଲି ବନେଇଥିଲି ସେ ଜେଲି ପୁରା ପରଫେକ୍ଟ ଭାବରେ ବନିକି ରେଡ଼ି ହେଇଯାଇଛି। ଛୁରୀ ସାହାଯ୍ୟରେ ମୁଁ ଏହାକୁ ସବୁ କାଟି ନେଉଛି। କେତେ ସୁନ୍ଦର ଲାଗୁଛି କାଟିବା ପାଇଁ ଆଉ ଖାଇବାକୁ ବି ବହୁତ ସୁନ୍ଦର ଲାଗିବ। ଆପଣମାନେ ଚାହିଁଲେ ଯେଉଁ ଛୋଟ ପିଲା ଜେଲି କିଣିକି ଆଣିକି ଖାଉଛନ୍ତି, ସେ ଜେଲିରେ ମାନେ ସେ ଜେଲି ଅପେକ୍ଷା ଏଇ ଜେଲି ବହୁତ ହି ଭଲ ହେଇପାରେ ମୁଁ ଭାବୁଛି, କାହିଁକିନା ମୁଁ ବନେଇ ଖାଇଛି, ମୋ ଛୁଆଙ୍କୁ ବି ସବୁ ଖାଇଛନ୍ତି, ବହୁତ ଭଲ ଲାଗିଛି ସମସ୍ତଙ୍କୁ। ତ ଆପଣମାନେ ନିଶ୍ଚିତ ଭାବରେ ଏଇ ଜେଲି ବି ଆଣିକି ଦିଅନ୍ତୁ ଛୁଆଙ୍କୁ, ଭଲ ଲାଗିବ। ତ ଏବେ ଆମେ ଫ୍ରିଜ୍ରେ ରଖିଦେଇଥିଲେ କିଛି ସମୟ, ଥଣ୍ଡା ହେଇଯିବା ପରେ କାଢ଼ି ଆଣିଛି ଆଉ କିଛି ବରଫ ଖଣ୍ଡ ମଧ୍ୟ ଦେଇଛି ଆଉ ଡ୍ରାଏ ଫ୍ରୁଟ୍ର ଟିକେ ଟିକେ ଖଣ୍ଡ କରିକି ମଧ୍ୟ ଦେଇଦେଇଛି ଆଉ ଜେଲିକୁ ଦେଇଦେଇଛି କାଟିକି। ଦେଖିପାରୁଛନ୍ତି, ବହୁତ ସୁନ୍ଦର ମାନେ ଲାଗିବ ପିଇବାକୁ। ଆପଣମାନେ ଏହିପରି ଭାବରେ ବନାନ୍ତୁ, ପିଅନ୍ତୁ, ଖରାଦିନରେ ମଜା ଉଠାନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫ୍ୟାମିଲି ଆଉ ରିଲେଟିଭଙ୍କ ସହିତ ନିଶ୍ଚିନ୍ତ ଭାବେ ସେୟାର କରନ୍ତୁ। ଆପଣମାନଙ୍କର ଭଲ ପାଇବା ଥିଲେ ମୁଁ ନିଶ୍ଚିନ୍ତ ଭାବରେ ଆଗକୁ ଯାଇପାରିବି। ଆଜି ପାଇଁ ରହୁଛି, ବାଇ, ଜୟ ଜଗନ୍ନାଥ, ଟାଟା, ଲଭ୍ you all.